ଦାନାକୁ ନେଇ ଆଇଏମଡିର ତାଜା ଗତିପଥ ସାମ୍ନାକୁ ଆସିଗଲା। ଭିତରକନିକା ଅଭୟାରଣ୍ୟ ଦେଇ ବାତ୍ୟାର ଗତିପଥ। ପୂର୍ବରୁ ଧାମରା ବନ୍ଦର ଉପର ଦେଇ ଗତିପଥ ଥିଲା। ଲ୍ୟାଣ୍ଡଫଲ୍ ପରେ ବି ବହୁ ସମୟ ଭୀଷଣ ବାତ୍ୟା ହୋଇ ରହିବ। ଆସନ୍ତାକାଲି ମଧ୍ୟାହ୍ନ ପରେ ଧୀରେ ଧୀରେ ଏହା ଦୁର୍ବଳ ହେବ ବୋଲି ସୂଚନା ମିଳୁଛି। ଲ୍ୟାଣ୍ଡଫଲ୍ ପରେ ବି ବହୁ ସମୟ ଭୀଷଣ ବାତ୍ୟା ହୋଇ ରହିବ ବାତ୍ୟା ଦାନା। ଏବଂ ବର୍ତ୍ତମାନ ଆଇଏମଡି ଯେଉଁ ତାଜା ଗତିପଥ ଜାରି କରିଛି, ତା ହିସାବରେ ଭିତରକନିକା ଅଭୟାରଣ୍ୟ ଦେଇ ବାତ୍ୟାର ଗତିପଥ ସାମ୍ନାକୁ ଆସିଛି। ପୂର୍ବରୁ ଧାମରା ବନ୍ଦର ଉପର ଦେଇ ଗତିପଥ ଥିଲା। ଲ୍ୟାଣ୍ଡଫଲ୍ ପରେ ବି ବହୁ ସମୟ ଭୀଷଣ ବାତ୍ୟା ହୋଇ ରହିବ ଏହି ବାତ୍ୟା ଦାନା। ଆସନ୍ତାକାଲି ମଧ୍ୟାହ୍ନ ପରେ ଧୀରେ ଧୀରେ ଏହା ଦୁର୍ବଳ ହେବ। ଧାମରା ବନ୍ଦର ଉପର ଦେଇ ପୂର୍ବରୁ ଗତିପଥ ସ୍ଥିର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଭିତରକନିକା ଉପର ଦେଇ ଲ୍ୟାଣ୍ଡଫଲ୍ କରିବ ବୋଲି ଗତିପଥ ତାର ରହିବ ବୋଲି ବର୍ତ୍ତମାନର ତାଜା ସୂଚନା ଆସୁଛି ଆଇଏମଡି ତରଫରୁ। ତେବେ ଲ୍ୟାଣ୍ଡଫଲ୍ ପରେ ବି ଏହା ଭୀଷଣ ବାତ୍ୟାର କିଛି ସମୟ ପର୍ଯ୍ୟନ୍ତ ରହିବ। ମଧ୍ୟାହ୍ନ ପରେ ଏହା ଧୀରେ ଧୀରେ ଦୁର୍ବଳ ହେବ ବୋଲି ବର୍ତ୍ତମାନ ସାମ୍ନାକୁ ଆସୁଛି ଖବର। ବାତ୍ୟା ଦାନାକୁ ନେଇ ଆଇଏମଡିର ତାଜା ଗତିପଥ ସାମ୍ନାକୁ ଆସିଛି ଏବଂ ଯେମିତି ଭାବରେ ଆପଣ ଲଗାତାର ଦେଖୁଛନ୍ତି, ବାତ୍ୟା ଦାନାକୁ ନେଇ ଆଇଏମଡି ତାଜା ଗତିପଥ ଜାରି କରିଛି। ମଧ୍ୟାହ୍ନ ପରେ ଧୀରେ ଧୀରେ ଏହା ଦୁର୍ବଳ ହେବ। ଏହାପରେ ବି ବହୁ ସମୟ ଭୀଷଣ ବାତ୍ୟା ହୋଇ ରହିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିବ, ତାପରେ ବି ଦୀର୍ଘ ସମୟ ଧରି ଏହା ଭୀଷଣ ବାତ୍ୟା ହୋଇ ରହିବ। ତା ପରବର୍ତ୍ତୀ ସମୟରେ ଏହା ପରବର୍ତ୍ତୀ ସମୟରେ ଦୁର୍ବଳ ହେବ ଏବଂ ବିଭିନ୍ନ ସ୍ଥାନରେ ବର୍ଷା କରାଇବ। ଏ ନେଇକି ପୂର୍ବରୁ ଆଇଏମଡି ତରଫରୁ ସତର୍କ କରାଯାଇଥିଲା। ଲ୍ୟାଣ୍ଡଫଲ୍ ପରେ ବି ଧୀରେ ଧୀରେ ଏହା ଭୀଷଣ ବାତ୍ୟାର ରୂପ ନେଇ ଧୀରେ ଧୀରେ ଦୁର୍ବଳ ହେବ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ। ନିରୁପମା, ତାଜା ଅପଡେଟ୍ ଟିକେ ଆପଣଙ୍କଠୁ। ତାମାନେ ଭୀଷଣ ବାତ୍ୟାରେ ଯେତିକି ସମୟ ରହିବା କଥା ନିରୁପମା କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ସେ ସମୟରେ ବି ସେ ସ୍ଥଳଭାଗରେ ତାର ପ୍ରଳୟ ରଚିବ।
ବର୍ତ୍ତମାନ ପାଣିପାଗର
ସେ ସମୟ।